ଜିତିବ ଆଜି ଆରସିବି।
ଜୟ ଆରସିବି, ଜୟ ଜଗନ୍ନାଥ। ଏଇ ପଡ଼ିଆରୁ ଆମେ ଜାଣିବୁ ଯେ ଫାଇନାଲ୍ ମ୍ୟାଚ୍ ଜିତିଗଲେ ଆମେ ଜାଣିବୁ ଯେ ପଡ଼ିଆର ନିହାତି ରହସ୍ୟ ଅଛି। ଜଗୁଲୁ, ଆଜି ଜଗନ୍ନାଥ ଆଶୀର୍ବାଦ ରହୁ। ଷ୍ଟାଡିୟମ ନା, ଷ୍ଟାଡିୟମ ସେଟା ତାଙ୍କ ଇଚ୍ଛା, କିନ୍ତୁ ଏଇ ପଡ଼ିଆରେ ଯେବେ ଆସିଛି କେବେ ଆରସିବି ହାରି ନାହିଁ। ଯଦି ଆଜି ଜିତିଗଲା, ପ୍ରମାଣିତ ହେଇଯିବ ଯେ ଏ ପଡ଼ିଆ ହିଁ ବହୁତ ଲକି ଆରସିବି ପାଇଁ। ଜୟ ଜଗନ୍ନାଥ, ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗକୁ ସ୍ୱାଗତ। ଦେଖନ୍ତୁ, ଏବେ ରେଡ଼ି ହେଇଛି। କେଉଁଠିକି ଯିବି ନା ସେଇ ରହସ୍ୟମୟ ପଡ଼ିଆକୁ। ଯେଉଁଦିନ ମୁଁ ଯାଇଛି ସେ ପଡ଼ିଆକୁ, ଆରସିବି ସେଦିନ କେବେ ହାରି ନାହିଁ। ଆଉ ଯେଉଁଦିନ ମିସ୍ କରିଛି, ଆରସିବି ହାରିଯାଇଛି। ଏ ବର୍ଷର ରହସ୍ୟମୟ ପଡ଼ିଆକୁ ମୁଁ ଏବେ ଯାଉଛି, ଚାଲନ୍ତୁ ଯିବା। ଦେଖିପାରୁଥିବେ କେମିତିକା ଏପଟେ ଆମର ଆରସିବି ଆଜି ଜିତିବା ପାଇଁ ମୁଁ ସେ ପଡ଼ିଆରେ ପହଞ୍ଚିଗଲିଣି। ଦେଖ, ମୁଁ ରହସ୍ୟମୟ ପଡ଼ିଆରେ ପହଞ୍ଚି ଯାଇଛି। ଆରସିବି ଆଜି ଜିତିବ। ତପୁ, ଏ ପଡ଼ିଆରେ ମୁଁ କେବେ ହାରି ନାହିଁ ଆସିଲେ। ଦେଖ, ଆରସିବି ଫ୍ୟାନ୍ ମାନେ ଦେଖ, ମୁଁ ଆସିଛି ମାନେ ମୋର କାମ ଥିଲା ଘର ପାଖରେ ଜାଣିତେ। ମୁଁ ଏବେ ପରିବା ଫରିବା ଲଗାଉଛି ଏବେ। ତାପରେ ମୁଁ କାମ ଛାଡ଼ିକି ଆସିଛି ଏଠି ଖେଳିବାକୁ, କାହିଁକିନା ଆରସିବି ପାଖରେ କିଛି ତ କରିବା, ସେଥିପାଇଁ ମୁଁ ଆସିକି ପହଞ୍ଚିଛି ପଡ଼ିଆରେ। କିଛି ତ ହେଟର୍ସ ମାନେ ସେଠି ରାଗିକି କହିବେ, ଭିଡ଼ିଓରେ ଦେଖିବେ ଆଉ ନା କ'ଣ। ଆସ, ଏଇ ଚେନ୍ନାଇ ଫ୍ୟାନ୍, CSK, ସେମାନେ ଆଜି ଜିଟି ଟିମ୍ରେ ଥିବେ। ଆମର ଆଜି କେଉଁ ଟିମ୍ ଆଜି? ଠିକ୍ ଅଛି, thank you. ଗୋଟେ ଖୁସି ଲାଗିଲା। ଦିଲ ସେ ନା, ଦିଲ ସେ ତ ସିରିୟସଲି ଦେଖ, ମାନେ ସେ ଭଲ ପାଏ କିଙ୍ଗ କୋହଲି।
ବିରାଟ କୋହଲି ଭଲ।
ଭଲ ପାଏ, ଠିକ୍ ଅଛି। ଆରସିବି, ଜୟ ଜଗନ୍ନାଥ କହିଦିଅ ଟିକେ। ଆଜି ଆରସିବି ଜିତୁ। ମୁଁ ପଡ଼ିଆକୁ ଆସିଲେ କେବେ ହାରିଯାଏ ନା। ଏ ଆଜି ଗଲା ରେ, ତୋ ଡାହାଣୁ କିଏ ବସିଛି କଣ? ଆରସିବି ନା ମୁମ୍ବାଇ ନା କିଏ, କୋଉ ଟିମ୍ କାହାର?
ମୁମ୍ବାଇ, ମୁମ୍ବାଇ।
ମୁମ୍ବାଇ, ଠିକ୍ ଅଛି, ବଢ଼ିଆ। ଆରସିବି ହାରିବ ଏଠି ଏପଟେ ମୁଁ ଯେବେ ଆସି କେବେ ହାରିନି। ଆରସିବି ଜିତିବ ତ, ଏଇ ଜିତିବାଟା ନିହାତି। ଏ କଟର ଫ୍ୟାନ୍, ସେ ମୁହଁର ଲୁଗା ଦେଇଛନ୍ତି, ତାଙ୍କ ମୁହଁ କେବେ କିଏ ଦେଖିନାହାନ୍ତି। ତାଙ୍କ ନାଁ ମାନା ଓରଫ ତାଙ୍କ ନାଁ ହେଲା କିସ, ଭଲ ନାଁଟା କିଛି କଣ, ବସନ୍ତ ବେହେରା। ତାଙ୍କ ଘର ତର୍ତୁଆ। ସେ ମେସର କାମ କରୁଛନ୍ତି। ସେ ହାରିବ। ଏ ଦେଖ, ଏଇ ଥାଲା ବାଲା, ଥାଲା ଫର ରିଜିନ୍, ଏପଟେ ମୁହଁର ଲୁଗା ଦେଇଛନ୍ତି। ତୁ ସେ CSK ଦେଲେ ହେଲେ କି ତୁ ସେ ଇଏ ତାହେଲେ ଇଏ କଟର ଫ୍ୟାନ୍ ନୁହେଁ। ମୁଁ ଏଇଟା ପାଖାପାଖି ଯେଦିନ ମ୍ୟାଚ୍ ଥାଏ ମୁଁ ଭିଡ଼ିଓ ବନାଏ, ତ ଭିଡ଼ିଓ ବନାଉଥିଲି। ଏବେ ଜାଣିତେ ସର୍ଟ ଭିଡ଼ିଓ ପକାଏ, ସେଟା ମୁଁ ପିନ୍ଧିକି ଆସେ। ଆଉ ଯେଉଁମାନେ ତାଙ୍କୁ ମାନେ ଜଳୁଛନ୍ତି ସେ ଜଳିବେ। ଆରସିବିର, ହଁ।
ଟିମ୍ ଅଛି।
ହଁ, ସେ ଟିମ୍ ନାହିଁ, ତମେ ଜାଣିନ ବୋଧେ। ଓହୋ, ତାହେଲେ ଇଏ ବୋଧେ ଇଣ୍ଡିଆ ବାର ପାକିସ୍ତାନ। ତମ ଘର ଭାଇ? ଭାଇ, ତମ ଘର ପାକିସ୍ତାନ କି ଭାଇ? ବାଂଲାଦେଶ ଭାଇ। ଭାଇ, ଯଦି ତମେ ଇଣ୍ଡିଆରେ ତାହେଲେ ପ୍ରିମିୟର ଲିଗ୍ ହେଉଛି, କାହିଁ ଜାଣିନ କ'ଣ? ଏ ହେ, ଦେଖନ୍ତୁ, ଇଏ ବୋଧେ ପାକିସ୍ତାନ ପିଲାଟି ଭାଇ। ଆଉ ଯେଉଁମାନେ ଦେଖୁଛ, କମେଣ୍ଟରେ କହିବ ଆରସିବି ଟିମ୍ ଅଛି କି ନାହିଁ। ସାର୍ ଆରଆର ଜାଣିଛି, କିନ୍ତୁ ଇଣ୍ଡିଆ ଭିତରେ କିଏ ଜାଣିନାହାନ୍ତି। ତାହେଲେ ପାକିସ୍ତାନ ପିଲାଟେ ଆଉ। ଠିକ୍ ନା ଠିକ୍ ନୁହେଁ? ଆରସିବିର ଟିମ୍ ଅଛି କି ନାହିଁ? ଅଛି। ଦେଖ, ଏଇ CSK Mumbai ବାଲା ବି କହୁଛନ୍ତି ଅଛି, କିନ୍ତୁ ସେଇ ପିଲାଟି କହିଲେ ଆରସିବିର ଟିମ୍ ନାହିଁ। ହେଁ, କହୁନ, ଆରସିବିର ଟିମ୍ ଅଛି କି ନାହିଁ? ତମେ ଜିତେ ସେ କହିଲେ ଯେ ଆରସିବି ଗୋଟେ ଟିମ୍ ନାହିଁ, କ'ଣ ତମେ ସହମତ ଦିଅ ତମ ଭାଇ CSK କ'ଣ କୁହ? ତମେ ହେଇ ବେ ନିଜେ ବ୍ୟାନ୍ ହେଇକି 2 ବର୍ଷ ମାନେ ଅନ୍ୟ ଟିମ୍ ଅନ୍ୟ ଘରେ ରହିକି ରହୁଥିଲ, ସିଏ କହିବା କଥା ହେଁ?
100 ଜଣଙ୍କୁ ମାରିଦେଲା।
କାହାକୁ ମାରିଦେଲା? 11 ଜଣ ମାରି, ଯେହେତୁ ଗୋଟେ ପବ୍ଲିକ ଏତେ ପବ୍ଲିକ ଗ୍ୟାଦରିଂ ହେଲେ, ମୋ ପରମିଶନ ଏତେ ଗ୍ୟାଦରିଂ ହେଲେ ଯେ ସେଠି 11 ଜଣ
ଆରସିବିର ମାଲିକ ଇଣ୍ଡିଆ ପଇସା ଖାଇଥିବ।
11 ଜଣ ପାଇଁ 11ଟା ସିଟ୍ ଫାଙ୍କା ରହୁଛି ସବୁବେଳେ। 11 ଜଣ ମରିଥିଲେ ଯୋଉ, ତାଙ୍କୁ ସମ୍ମାନ ଦିଆଯାଉଛି, ସାଲ୍ୟୁଟ୍। ସେମାନେ ମାନେ ଚାଲିଗଲେ, ଆମକୁ ବି କଷ୍ଟ ଲାଗୁଛି। ଗ୍ୟାଦରିଂ ଏମିତି ହେଲେ କ'ଣ କରାଯିବ? ତାଙ୍କ ଆତ୍ମା ଶାନ୍ତି ପାଉ, ଜୟ ଜଗନ୍ନାଥ। ଭାଇ, କିସ କୁହ, ଆରସିବି ଜିତିବ ନା ହାରିବ? ଠିକ ଅଛି। ଏପଟେ ଥାଲା ଫର ରିଜିନ୍। ମୁଁ ଏପଟେ ଯେବେ ଆସିଛି କେବେ ହାରି ନାହିଁ। ହଁ, ସିଏ କ'ଣ କହିବ? ସେ ତ କହିବ ଆରସିବି ଏଗନେଷ୍ଟ କହିବ। କହୁ, ଯିଏ ଯାହା କହିବାର ଅଛି କହୁ। ନାହିଁ ସାର୍, ଯିଏ ଭଲ ପାଉଛି କହୁ, ଯିଏ ଖରାପ ମାନେ ଭଲ ମାନେ କହୁଛି ବି କହୁ। ହେଁ, ଆରେ ଦେଖିବାକୁ ପଡ଼େନି, ସେଟା ହୃଦୟରୁ ଥାଏ। ଖାଲି ଦେଖେଇ ବୁଲିଲେ ହବନି, ଆମର ହୃଦୟରୁ ଅଛି ବିରାଟ। ଆଉ ହୃଦୟରୁ ଅଛି ବା। ହେଁ, ତମେ ଖାଲି କହିଦେଲେ ହବ ନା।
ଆମର ଇଏ ବିରାଟ କୋହଲି ରାମଚନ୍ଦ୍ର, ପପୁ ହେଲା ହନୁମାନ।
ନା ଭାଇ, ଯେଟା ଆମେ ଆଉ ହନୁମାନ ଆମେ କହୁନୁ ହନୁମାନ, ହନୁମାନ ଆମେ ଗୋଟେ ଶିଷ୍ୟ, ଆମେ ଭକ୍ତ ବୋଲି କହିଲେ ହବ। ଗୁଣ୍ଡୁଚି ମୂଷା କାମ କରିବ ନା କ'ଣ?
ବିରାଟ କୋହଲି ଏ ଶିଖିନାହିଁ, ଛୋଟ ଛୁଆଙ୍କୁ ସମ୍ମାନ ଦିଏ। ସମସ୍ତେ ଆଗରେ ଇଂଲିଶ
ଏ ଭାଇ, ସେ ଖେଳରେ ଆଗ୍ରେସିଭ ଯେ କାହାକୁ ସେ କିଛି କହିନାହିଁ। ସମ୍ମାନ ସେ ଠିକ ଯେ ତୁ ଖେଳ ତାହେଲେ ଦେଖିନ। ତମେ ଖେଳ ବିଷୟରେ କିଛି ଜାଣିନ, ଅକାଶ ନାହିଁ ଖେଳ ବିଷୟରେ କହିବା। ଏ ମୁନା, କୁ ଆରସିବି ଜିତିବ? ଆରସିବି ଜିତିବ ନା ଆଜି? ଦେଖ, ଏଇ ଛୁଆଙ୍କ ମନ ଭିତରେ ଅଛ ବି ମୁଁ ଏଇ ପଡ଼ିଆକୁ ଆସିଛି ମାନେ ଏ ପଡ଼ିଆ ଏମିତିକା ଯେ ଏ ମାଟିରେ ମୁଁ ପହଞ୍ଚି ଯେ ମାନେ ଏ ବର୍ଷ 2026ରୁ କେବେ ଆରସିବି ହାରିନି। ଯେଉଁଦିନ ମୁଁ ମିସ୍ କରିଛି ହାରିଛି ନା କ'ଣ? ଦେଖିବା, ଆଜି ଜିତିଲା, ଆଜି ଜିତିଲା, ସତର ପରିଣତ ହେଇଯିବ। ଦ୍ୱିତୀୟ ଟ୍ରଫି ଆସୁ ଆଜି, ଜଗନ୍ନାଥ କରନ୍ତୁ ଆଜି ଜିତୁ। ଏ ପଡ଼ିଆ ବି ସତ ହେଇଯାଉଛି। ଆରସିବି ମାନେ ମୁଁ ଆସିଲେ ଆରସିବି ଜିତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ।
ଓ ବଢିଆ ବଲ।
ହଁ, ନା, ସିଏ ଆରସିବିର ଫ୍ୟାନ୍ ନୁହଁ, ସିଏ ଆଗରୁ ଥିଲା ସିଏସ୍କେ ବୋଧେ, ସିଏ ସେଥିପାଇଁ କଟର ଫ୍ୟାନ୍। ଇଏ ଦେଖ, ଏ ବସିଛି ଦେଖ, ଆରସିବିର କଟର ଫ୍ୟାନ୍।
ମହାତ୍ମା ମରିଯାଇଛି ବୋଲି ଆରସିବି ସିଏସକେ ସବୁ ଚଲେଇଛି।
ଦେଶ ହଉ ସଂସାର ହଉ, ବାପ ପରେ ପୁଅକୁ ଚଳେଇତେ ପଡିବ, ସେ ଖେଳ ହଉ ସଂସାର ହଉ।
ଠିକ ହଉ, ହଁ।
ବୋତଲ ଧରିକି ଦୌଡୁଥିଲା ଏଇର ଫିଲ୍ଡ ଭିତରେ, ବୋତଲ ପାଣି ସରିଗଲା ନେଇକି ଯାଉଥିଲା।
ବେ ଯେଉଁମାନେ ବେ ଯେତେବେଳେ ତୁ ଜିରୋରୁ ହିରୋ ହବୁ ନା, ତୁ ଏଇ ତାର ଖେଳ ବିଷୟରେ ଜାଣିନୁ ବେ। ଯେତେବେଳେ ପଡ଼ିଆକୁ ଆସିବୁ, ଯେତେବେଳେ ଆଜିକା ଡେଟ୍ରେ କାହିଁ ଜେନେରେସନ୍ ଆଗକୁ ଯାଇପାରୁନ ବେ। ତମେ ବଟଲ ବହିନ, ଥାର୍ଡ଼ କିପର ଛିଡ଼ା ହେଇନ, ବ୍ୟାଟିଂ ନ ପାଇଲେ କାଲିକା ଆସିବନି। ଏଇଟା ହେଲା ଖେଳର ନିୟମ। ଚିଆର ନୁହେଁ, ସେ ଚିଆର ନୁହେଁ, ସବୁ ବହିଆଟା ବଡ଼ ବେ। ଆଜି ଡେଟ୍ କାହିଁ ଖେଳି ପାରୁନ କି? ଆଜି ଡେଟ୍ କ'ଣ ପାଇଁ ଖେଳି ପାରୁନ କି? ଜାଣିପାରୁନ।
ଧୋନି ବାପ ବା ଖାଇତେ ପାରୁନି।
ଆଉ
ବାପା ବି ଖାଇତେ ପାରୁନି।
ବେ ଯେତେବେଳେ ଜିରୋରୁ ହିରୋ ହବୁ, ସେଇଟା ମଜା ଲାଗିବ।
ସବୁବେଳେ ନୂଆ ପିଲାଙ୍କୁ ଚାନ୍ସ ଦିଏ।
ଏପଟେ ଦହିସଡ଼ା ଭର୍ସେସ୍ ଅଣ୍ଡ୍ରା ଖେଳ ହେଉଛି। ଏପଟେ 11ଟା ବଲ୍, 11 ବଲ୍ରେ 29 ରନ୍ ଅଛି। ଦେଖିବା କିଏ କରିପାରୁଛନ୍ତି ନା ଦେଖିବା। ବାବୁ ବ୍ୟାଟିଂ କରୁଛି। ବଢ଼ିଆ ବଲ୍, ବଢ଼ିଆ ବଲ୍। ତାରା ମଣ୍ଡଳ ପୁରା ବଡ଼ ଛକାଟେ। 7 ବଲ୍ ଦେଇଛି, 7 ବଲ୍ ଦେଇଛି। ବେଦା ମୁଣ୍ଡରେ ବାଜି ସାଉଁସି ଦେବେ। 7 ବଲ୍ 23 ନା 6 ବଲ୍ 23। ଏବେ ହାରିଗଲେ ଅଣ୍ଡ୍ରା। ବହୁତ ବଡ଼ ବଡ଼ ସିନିୟର ଛୁଆ ଖେଳୁଥିଲେ, ହାରିଗଲେ, ସେ ଜୁନିୟର ଛୁଆ ହରାଇଦେଲେ। ଖେଳ ସରିଲା, ଏବେ ସମସ୍ତେ ଘରକୁ ଯିବେ, ନିଜ ନିଜ ଘରକୁ। ଆଉ ଆଜି ଆରସିବି ଜିତିବ ନା?
ଆଜ୍ଞା, ଜିତିବ ଆଜି ଆରସିବି।
ଜୟ ଆରସିବି, ଜୟ ଜଗନ୍ନାଥ। ଏଇ ପଡ଼ିଆରୁ ଆମେ ଜାଣିବୁ ଯେ ଫାଇନାଲ ମ୍ୟାଚ୍ ଜିତିଗଲେ ଆମେ ଜାଣିବୁ ଯେ ପଡ଼ିଆର ନିହାତି ରହସ୍ୟ ଅଛି ଗୁଲୁ। ଆଜି ଜଗନ୍ନାଥ ଆଶୀର୍ବାଦ ରହୁ। ଷ୍ଟାଡିୟମ ନା, ଷ୍ଟାଡିୟମ ସେଟା ତାଙ୍କ ଇଚ୍ଛା, କିନ୍ତୁ ଏଇ ପଡ଼ିଆରେ ଯେବେ ଆସିଛି କେବେ ଆରସିବି ହାରି ନାହିଁ। ଯଦି ଆଜି ଜିତିଗଲା, ପ୍ରମାଣିତ ହେଇଯିବ ଯେ ଏ ପଡ଼ିଆ ହିଁ ବହୁତ ଲକି ଆରସିବି ପାଇଁ। ଆଉ ଭିଡ଼ିଓ ମୋ ହାତରେ ସେୟାର କରନ୍ତୁ, ସମସ୍ତଙ୍କର ଯେମିତି ପହଞ୍ଚି ପାରିବ। ଜଣେ ଆରସିବି ଫ୍ୟାନ୍ ଏତେ କାମ ଛାଡ଼ିକି ବି ଭିଡ଼ିଓ କରତେ ଆସୁଛି ଏ ପଡ଼ିଆକୁ। ଜୟ ଆରସିବି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି। ଯେ ମୁଁ ଯେବେ, ହଁ, ଠିକ୍ ଅଛି।
ନମସ୍କାର। ଜଗନ୍ନାଥ, ଶୁଭ ସନ୍ଧ୍ୟା।
ହଁ।
କୁହନ୍ତୁ।
ମୁଁ ଏ ପଡ଼ିଆକୁ ଯେବେ ଆସିଛି ଖେଳିବା ପାଇଁ, କେବେ ଆରସିବି ହାରି ନାହିଁ। ମୁଁ କାମ ଛାଡ଼ିକି ବି ଆଜି ଆସିଛି ଖେଳିବା ପାଇଁ, ମାନେ ବହୁତ କାମ ଥିଲା।
ଲେଟ୍ ଆସି ପହଞ୍ଚିଲା ମାନେ ଆଜି ଆରସିବି ହାରିବାଟା RCB ହାରିବ।
ନା, ଲେଟ୍ ମୁଁ ଲେଟ୍ ହଉ ମଧ୍ୟ ମୁଁ ଆସି ପଡ଼ିଆରେ ପହଞ୍ଚି ଆସିକି ବି ଖେଳିଛି ଗୋଟେ ମ୍ୟାଚ୍, ଆମେ ବି ଜିତିଛେ।
RCB ଆଜି ହାରିବ।
ଆଜି ମୁଁ ଜିତିଛି ମାନେ ଆରସିବି ଜିତିବ।
ଯଦି ହାରିବ ତାର ଯୋଉ ଏଇ ଯୋଉ ଇଏ ଏଇ ଜିନିଷ ପାଇଁ ହାରିବ।
ନା, ସେ ଗର୍ବ ନୁହେଁ, ଖେଳରେ aggressive।
ଗର୍ବ ଅହଙ୍କାର ସମସ୍ତଙ୍କୁ କହୁଛି ଆରସିବି କି ବ୍ୟାନ୍ କରନ୍ତୁ ମିଶିକି।
ଗର୍ବ ନାହିଁ। ନାଇଁ, ତମ ବେଆନ 2 ବର୍ଷ ତମେ ଯାଅ ଘରକୁ।
ବ୍ୟାନ୍ କରନ୍ତୁ। ଗୋଟେ trophy ପାଇକି ଗୋଟେ ଟ୍ରଫି ପାଇଁ ପାଞ୍ଚ ପାଞ୍ଚଟା ଟ୍ରଫି ସହିତ ଚ୍ୟାଲେଞ୍ଜ।
CSK fan 2 ବର୍ଷ। ଏ ସେ କଣ କହୁଛି?
ବାପ ବାପ।